ହବ, ଭାତଟେ ହବ, ଡାଲିଟେ ହବ ଆଉ ଚିକେନ ତରକାରୀଟେ ହବ ଫ୍ରେଣ୍ଡସ୍। ଚାଲନ୍ତୁ ଆଉ ଘରକୁ ଯିବା, ପ୍ରିପାରେସନ
ଖାଇବା।
ଘରକୁ ଯାଇଥିଲି ଏମର୍ଜେନ୍ସିରେ, କାହିଁକି ନା ମମିକୁ ଯୋଉ ସକାଳେ ଯୋଉ ସେ ମେଡିକାଲ ନେଇଥିଲି, କିନ୍ତୁ ମେଡିକାଲ ମେଡିସିନ କ'ଣ ଅଛି, ଗୋଟେ ଫାଲତୁ ମେଡିସିନଟେ friends.
Hello friends, welcome back to my channel friends. ପାହାଡ଼ି ଟୋକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ ଫ୍ରେଣ୍ଡସ୍। ଏବେ ହେଇଗଲାଣି ଟାଇମ୍, ବର୍ତ୍ତମାନ ଦେଖିଦେବା କେତେଟା ହେଲାଣି ନା 8ଟା ହେବାକୁ 10 ମିନିଟ୍ ଅଛି। ମୁଁ ଅଲରେଡ଼ି ଗାଧା ପାଧା କରି ରେଡ଼ି ହେଇଗଲିଣି ଫ୍ରେଣ୍ଡସ୍। ଆଉ ଆମର ସେ ଯେଉଁ ଲିଟୁ ବୋଲି ସେ ପିଲାଟା, ସିଏ ବି ଯାଇଛି, ସିଏ ଆଣିବାକୁ ଯାଇଛି କ'ଣ ଯେ ଆମର ବ୍ରେଡ଼ କ୍ଷୀର ସବୁ ଧରିକି ଆସିବ ଏବେ। ଆଉ ତାପରେ ତ ଆମେ ଯିବା ସିଧା ଦୋକାନ ଆଡ଼କୁ। ଦୋକାନ ଆଡ଼କୁ ଗଲା ପରେ ଆଜି ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଚା ବି ମୋର ସରିଗଲାଣି ଫ୍ରେଣ୍ଡ। ଚା ତ ବିନା ଷ୍ଟାର୍ଟ ନ ହେଇନଥାଏ ଦିନଟା ମୋର। ଚା ଫା ବି ପିଆ ସରିଲାଣି। ଚାଲନ୍ତୁ, ଖାଲି ଯିବାର ଅଛି ଆମର ସେ ସାନ ଭାଇଟା, ତାକୁ ଉଠେଇବା, ତାପରେ ଯିବା ସିଧା ଦୋକାନକୁ। ଚାଲନ୍ତୁ, ରେଡ଼ି ହେବା, ତାପରେ ପଳେଇବା। ଆଉ ଗୋଟେ ଫ୍ରେଣ୍ଡସ୍ କଥା, ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଫ୍ରେଣ୍ଡସ୍ ଗ୍ରୋଥ୍ କରିବା ଫ୍ରେଣ୍ଡସ୍। ଆଉ 1000 ସବସ୍କ୍ରାଇବରରେ ଫ୍ରେଣ୍ଡସ୍ ଆମେ ଗୋଟେ ପାର୍ଟିଟେ କରିବା ଫ୍ରେଣ୍ଡସ୍। ଚାଲନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍ 10ଟା 5। ଆଉ ମୋର ଟିକେ ଆଜି ଆସିବାର, ଦୋକାନକୁ ଆସିବାର ଟିକେ ଲେଟ୍ ହେଇଗଲା, କାହିଁକିନା ମମିଙ୍କୁ ଧରିକି ମେଡ଼ିକାଲ ଯାଇଥିଲି। କାହିଁକିନା ମମିଙ୍କୁ ରାତିରୁ ଟିକେ ଦେହ ଖରାପ ଥିଲା, ତଥାପି ରାତିରେ କହିନଥିଲେ, ସକାଳୁ କହିବାରୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ। ତାଙ୍କୁ ଟିକେ କ'ଣ କି ଶ୍ୱାସ ପ୍ରୋବ୍ଲେମ୍, ଟିକେ ବଡି ଟିକେ ଇସନଫୁଲିଆ ବଡି ତ, ସେଇଟା ପାଇଁ ଟିକେ ଶ୍ୱାସ ଟିକେ ଉଠେଇ ଦେଇଥିଲା। ସେଇଟା ପାଇଁ ସକାଳୁ ଉଠିକି ଫ୍ରେଣ୍ଡସ୍ ଆଗ ଗଲି ମେଡ଼ିକାଲକୁ। ମେଡ଼ିକାଲ ଗଲା ପରେ ଟ୍ରିଟମେଣ୍ଟ ଡକ୍ଟରଙ୍କୁ ଦେଖେଇଲା ପରେ ମେଡ଼ିସିନ ପତ୍ର କିଣି ସାରିଲି। କିଣି ସାରିଲା ପରେ ଟିକେ ମାର୍କେଟ କାମ ସରେଇ ଦେଇକି ମମିଙ୍କୁ ତାଙ୍କର ନା, କାହିଁକିନା ଅଙ୍ଗନବାଡ଼ିରେ ଡ୍ୟୁଟି ଅଛି ଆଜି, କାହିଁକିନା ତାଙ୍କର ଆଜି ସବୁ ଟୀକାକରଣ ଯେଉଁ ଆମର ପିଲାମାନଙ୍କୁ ଯେଉଁ ଦେଉଛନ୍ତି ଟୀକା, ଯେଉଁ ଟୀକା ନା କ'ଣ ଏମିତି ସେଇଟା ଦେଉଛନ୍ତି, ସେଇଟା ପାଇଁ ତାଙ୍କୁ ଡ୍ୟୁଟିରେ ଛାଡ଼ିଦେଲି। ଡ୍ୟୁଟିରେ ଛାଡ଼ିଦେଲା ପରେ ମୁଁ ସିଧା ଏବେ ପଳେଇ ଆସିଛି ଦୋକାନକୁ। ଆଉ ଦୋକାନକୁ ଆସିକି ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେଲି। ଆଉ ତାପରେ ଯିବା ଆଜି ଆଉ ଗୋଟେ କାମ ଅଛି ଫ୍ରେଣ୍ଡସ୍, କ'ଣ ନା ଆଜି ଘରେ ଆମ ଭଉଣୀଙ୍କର ପରୀକ୍ଷା ଅଛି, କାଲିଠୁ ତାର ପିଜି ପରୀକ୍ଷା। ସେଇଟା ପାଇଁ ସିଏ ଆଜି ରାନ୍ଧବାଡ଼ କରିବନି, ଆଉ ଘରେ ବି କିଏ ନାହାନ୍ତି, ମମିଙ୍କର ତ ଆଜି ଡ୍ୟୁଟି, ସେଇଟା ପାଇଁ ଆଜି ମୁଁ ଯାଇକିରି ରାନ୍ଧିବାକୁ ପଡ଼ିବ। ଆଉ ଯିବା ଏବେ ବର୍ତ୍ତମାନ ଆମ ଭାଇ ତ ଯାଇଛି ସମାନ, ଏବେ ଟିକେ ଫ୍ରେଶ୍ ହେବା ପାଇଁ ଯାଇଛି ଆମର ଏଇ ନାଳରେ। ତାର ଟିକେ ଅଭ୍ୟାସ ଅଛି, ନାଳ ଫାଳ ନଦୀ ଫଦୀ ଯାଇଛି ଟିକେ ଫ୍ରେଶ୍ ହବ। ଫ୍ରେଶ୍ ହେଇକିରି ଆସି ସାରିଲା ପରେ ଆମେ ଯିବା ସିଧା ଘରକୁ। ଘରକୁ ଗଲା ପରେ ଆମର ରନ୍ଧାବଢ଼ା ଆଜିର କ'ଣ ଆଇଟମଟା କରିବି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓରେ ଆଜି ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି ଫ୍ରେଣ୍ଡ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ସିଧା ଘରକୁ ଯାଇକି ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଆଜି ହେବ ବି ସେଇଟା ବି ଆପଣମାନଙ୍କୁ ଜଣେଇଦେବି ଫ୍ରେଣ୍ଡସ୍। ଚାଲନ୍ତୁ।
ଆଜି ଟିକେ ଫ୍ରେଣ୍ଡସ୍ ଚିକେନ୍ ହେବ, ସେଇଟା ପାଇଁ ଚିକେନ୍ ନେବା ପାଇଁ ଯାଇଛି ଏବେ। ଆମର ଏଇ ପାଖରେ ହିଁ ଏଫ୍ସି ଛକରେ ହିଁ ଚିକେନ୍ ସେଣ୍ଟରଟା ଅଛି, ତ ସେଇଟା ପାଇଁ ସେଇଠି ଯାଇଛି, ଚିକେନ୍ ଫିକେନ୍ ଧରିଦେଲେଣି। ତାପରେ ଏବେ ଯିବା ସିଧା, ଚାଲନ୍ତୁ ଘରକୁ ଯିବା ଆଉ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଚାଲିଲି ଘରକୁ ସିଧା। ଆଉ ଆଜି ହବ ଫ୍ରେଣ୍ଡସ୍ ଭାତଟେ ହବ, ଡାଲିଟେ ହବ ଆଉ ଚିକେନ ତରକାରୀଟେ ହବ ଫ୍ରେଣ୍ଡସ୍। ଚାଲନ୍ତୁ ଆଉ ଘରକୁ ଯିବା, ପ୍ରିପାରେସନ୍ କେମିତି କ'ଣ କରୁଛେ ଯାଇକି ଦେଖାଉଛି। ଆଉ ଚାଲ, ଆଜି ମୋର ପଡ଼ିଛି ଘରେ ଫ୍ରେଣ୍ଡସ୍ ରନ୍ଧା ଡ୍ୟୁଟିଟା ଫ୍ରେଣ୍ଡସ୍। ଚାଲ।
ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଏବେ ଘରକୁ ସିଧା ପହଞ୍ଚି ଗଲିଣି, ଦୋକାନରୁ ସିଧା ଘରକୁ ଫ୍ରେଣ୍ଡସ୍। ଆଉ ଏବେ ବନେଇବା ଆମର ଆଇଟମଟା। ଭାତ ତ ଅଲରେଡ଼ି ମୋ ଭଉଣୀ ବସେଇ ସାରିଛି, ଏବେ ଖାଲି ଏବେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ତା ପୂର୍ବରୁ ଡାଲିଟା ବସେଇଦେବା। ଚାଲନ୍ତୁ ଡାଲିଟା ବସେଇବା, ତାପରେ ଡାଲି କରିବା। ଡାଲି କରିବା ପାଇଁ ଆଗ ଆମେ ପ୍ରେସର କୁକରଟାକୁ ନେବା ଫ୍ରେଣ୍ଡସ୍। ପ୍ରେସର କୁକର ଟିକେ ପାଣି ପକେଇଦେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ମୋ ଭଉଣୀ ଭାତ ବସେଇ ଦେଇଥିଲା ଅଲରେଡ଼ି ମୁଁ ଆଇବା ପୂର୍ବରୁ। ଆଉ ଏବେ ଦେଖନ୍ତୁ ଭାତଟା ବି ସିଝିଗଲାଣି। ଚାଲନ୍ତୁ ଏବେ ଗାଳିଦେବା ଭାତଟା, ତାପରେ ଆମେ ବସେଇଦେବା ଡାଲିଟା। ଡାଲିଟା ଏବେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଆଗ ଭାତଟା ଟିକେ ଗାଳିଦେବା। କୋଉ କୋଉମାନେ ଗାଳିଛନ୍ତି କି ନାହିଁ କେବେ ଫ୍ରେଣ୍ଡସ୍ ଦେଖନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ ପୁରା ତୋରାଣି ବାହାରି ପଡ଼ିଲାଣି ହଣ୍ଡା ଭିତରୁ। ଦେଖନ୍ତୁ ଭିତରେ ଏବେ କେମିତି ହେଇଯିବ। ଟିକେ ଭାତଟା ହେଇସାରିଲା ପରେ, ଗାଳି ସାରିଲା ପରେ ଟିକେ ଖୋଲା କରିଦେବେ, କାହିଁକିନା ତାର ବାଷ୍ପ ପଳେଇବ। ବାଷ୍ପ ଟିକେ ପଳେଇଲେ ଆଉ ପାଇଞ୍ଚା ପାଇଞ୍ଚା ହେବନି ଭାତଟା, ସେଇଟା ପାଇଁ ଟିକେ ଖୋଲା ରଖିଦେଲେ ହେବ। ଡାଲିକୁ ପ୍ରିପାରେସନ୍, ଡାଲିକୁ ପକେଇ ସାରିଲିଣି ମୁଁ ଏବେ ଦେଖନ୍ତୁ ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଡାଲି ପକେଇ ସାରିଲିଣି, ପାଣି ପକେଇ ଦେଇଛି। ଆଉ ଏବେ ଟିକେ ପକେଇଦେବା ଆମର ଅମୃତଭଣ୍ଡାଟା। ଅମୃତଭଣ୍ଡା ଟିକେ ପକେଇଦେବା। ବାଇଗଣ ତ ପକେଇଥାନ୍ତେ, ବାଇଗଣ ଟିକେ ଆମର ଘର ପିଲାମାନଙ୍କୁ ଟିକେ ଆଲର୍ଜି ଅଛି, ତ ସେଇଟା ଆମେ ବାଇଗଣ ଟିକେ ପକେଇନି। ଆଉ ଲୁଣ ଫୁଣ ସବୁ ପକାଇଲାଣି, ଖାଲି ହଳଦୀ ଟିକେ ପକେଇଦେବା। ଏବେ ପକେଇଦେବା ଫ୍ରେଣ୍ଡସ୍ ହଳଦୀ। ହଳଦୀ ବିନା କେମିତି ଶୁଦ୍ଧ ହେବ ଫ୍ରେଣ୍ଡସ୍, ସେଇଟା ପାଇଁ ହଳଦୀ ଟିକେ ପକେଇଦେବା। ହଳଦୀ ଫଳଦୀ ପକେଇ ଦେଇଛି, ଲୁଣ ଫୁଣ ପକେଇ ଦେଇଛି। ଏବେ ଟିକେ ଖାଲି ଆମେ ଘାଣ୍ଟି ଦେବା, ଟିକେ ଜଷ୍ଟ ଘାଣ୍ଟି ଦେଲା ପରେ ଆମେ ୟାର ଢାଙ୍କୁଣୀ ଦେଇକିରି ବସେଇଦେବା। ଆଉ ବର୍ତ୍ତମାନ ଏବେ ପ୍ରେସର କୁକରଟା ବନ୍ଦ କରିଦେବା।
ତାପରେ ଏଇଟା ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜି ତ କହିଥିଲି ମୁଁ ବ୍ଲଗ୍ରେ ଆଗରୁ ହିଁ ଫାଷ୍ଟ କହିଛି, ଆଜି ତ ଚିକେନ୍ ଡେ ହେବ। ଚିକେନ୍ ଡେ ପାଇଁ ଚିକେନ୍ ପ୍ରିପାରେସନ୍ କରିବା ପୂର୍ବରୁ ଟିକେ ଚିକେନ୍ଟାକୁ ଟିକେ ପୁରା ପରିଷ୍କାର ଭାବରେ ପୁରା ପାଣିରେ ଟିକେ ଫ୍ରେଣ୍ଡସ୍ ଧୋଇଦେବା। କଡ଼େଇରେ ଅଲରେଡ଼ି ମୁଁ ପାଣି ଧରିକି ପଳେଇ ଆସିଛି, ଖାଲି ଚିକେନ୍ଟା ପକାଇଦେବା। ଦେଖନ୍ତୁ ଫ୍ରେଶ୍ ଚିକେନ୍, କାହିଁକିନା ବିନା ଚିକେନ୍ ଧୁଆରେ ଖାଇବାକୁ ମୋତେ ବି ଇଣ୍ଟରେଷ୍ଟ ନାହିଁ ଫ୍ରେଣ୍ଡସ୍। ସେଇଟା ପାଇଁ ଟିକେ ଆଗ ନିଟ୍ ଆଣ୍ଡ କ୍ଲିନ୍ ହେଉଛି ଆମକୁ ଫାଷ୍ଟ ଏସେନ୍ସିଆଲି ପାର୍ଟ ଆମର। ଚାଲନ୍ତୁ ଫଟାଫଟ ଧୋଇଦେବା ଫ୍ରେଣ୍ଡସ୍।
ହୁଁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ଚିକେନଟାକୁ ପୁରା ଛାଣିଦେଲି, ପୁରା ଧୁଆଧୁଇ କରି ପାଣିଟା ପୁରା ଚିକେନରୁ କାଢ଼ିଦେଲି। ତା ପୂର୍ବରୁ ଟିକେ ଲେମ୍ବୁଟା ଟିକେ ଚିପୁଡ଼ି ଦେବା ଫ୍ରେଣ୍ଡସ୍। ଲେମ୍ବୁ ଲଗା ହେଇଗଲା, କଡ଼େଇଟା ବସା ହେଇଗଲା। ବର୍ତ୍ତମାନ ଦେଖନ୍ତୁ କଡ଼େଇଟା ବସା ହେଇଗଲାଣି। ଆଉ କଡ଼େଇର ଯେଉଁ ପାଣିଟା ଅଛି ସେଟା ଟିକେ ଶୁଖିଗଲା। ଶୁଖିଗଲା ପରେ ଆମେ ଫାଷ୍ଟ ପକେଇବା ତାର କ'ଣ ନା ତେଲଟା ପକେଇବା ଫ୍ରେଣ୍ଡସ୍। ଚିକେନ ପାଇଁ ତ ମେନ୍ ଜାଣିଛନ୍ତି ଆଗ ସୋରିଷ ତେଲଟା ଫ୍ରେଣ୍ଡସ୍। ସୋରିଷ ତେଲ ବିନା ତ ଚିକେନଟା ତ ଟେଷ୍ଟ ହିଁ ଟେଷ୍ଟଲେସ୍ ଭଳିଆ ଲାଗିବ ଫ୍ରେଣ୍ଡସ୍। ଚାଲନ୍ତୁ ତେଲଟା କାଢ଼ିବା।
ହୁଁ।
ସୋରିଷ ତେଲଟା ପକେଇ ଦେଇ ସାରିଲା ପରେ ଆମେ ଟିକେ ଧୀରେ ଧୀରେ ଫ୍ରେଣ୍ଡସ୍, ଯେତେବେଳେ ସୋରିଷ ତେଲଟା ଟିକେ ଗରମ ହେଇ ହେଇ ଆସିଲା ପରେ, ଟିକେ ଧୂଆଁ ଟିକେ ବାହାରିଲା ପରେ, ସେତିକି ତା ପୂର୍ବରୁ ଟିକେ ଆମେ ପକେଇଦେବା ଟିକେ ଚିନି। ଗରମ ହେଇଗଲା ପରେ ଚିନିଟା ପକେଇଦେବା ଟିକେ ଫ୍ରେଣ୍ଡସ୍। ଚିନିଟା ପକେଇଦେବା, ତାପରେ ମୁଁ କହୁଛି ଆଗକୁ ଫ୍ରେଣ୍ଡସ୍। ଚାଲନ୍ତୁ ଚିନି ଟିକେ ନେଇକି ଟିକେ ପକେଇଦେବା, କାହିଁକିନା ଚିନି ପକେଇଲେ ଟିକେ ତାର କଲର୍ଟା ଟିକେ ଚିକେନର ଟିକେ ପଳେଇ ଆସିବ ପୁରା। ଟିକେ ବେଶୀ ବି ପକେଇବେନି, ନହେଲେ ଜୁସ୍ ହେଇଯିବ ପୁରା। ଚିନିଟା ଟିକେ ତେଲ ଟିକେ ଗରମ ହେଇନଥିଲା, ଆଉ ଟିକେ ଗରମ ହେଇଥାନ୍ତା ବୋଲେ ଭଲ ଲାଗିଥାନ୍ତା। ଚାଲନ୍ତୁ ଚିନିଟା ଟିକେ ତାର ତେଲରେ ପୁରା ମିଶିଗଲା। ତା ଦେଖନ୍ତୁ ଚିନିଟା ପୁରା ମିଶିଗଲା ପୁରା ଆମର ସୋରିଷ ତେଲରେ। ତାପରେ ପକେଇବା ଆମର ଆଇଟମଟା ତେଜପତ୍ର। ତେଜପତ୍ର ଟିକେ ଆଗ ପକେଇଦେବା, ଗୋଟା ତେଜପତ୍ର। ତାପରେ ଏଇଟା ତ ଜାଣିଛନ୍ତି ଆମର ଷ୍ଟାର, ଏଇଟା କ'ଣ କହୁଛନ୍ତି, ଅନାସୀ ଫୁଲ ନା କ'ଣ କହୁଛନ୍ତି, ସେଇଟା ଗୋଟେ ପକେଇଦେବା। ତାପରେ ଏଇଟା ଅଛି ଆମର ଅଳେଇଚ, ଡାଲଚିନି, ଏଇଟା ଦୁଇଟା, ଏଇଟା ଟିକେ ଟିକେ ପକେଇଦେବେ, ବେଶୀ ବି ପକେଇବେନି କାହିଁକିନା ପିତା ହେଇଯିବ। ତାପରେ ଆମେ ଟିକେ ତାକୁ ପିପାତରେ ଟିକେ କହିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପୁରା ପେଷ୍ଟ ବନା ହେଇଯାଇଛି, ପୁରା କୁଟିକି, ପୁରା ଘରେ ହିଁ, ଗ୍ରାଇଣ୍ଡର ନାହିଁ, ପୁରା ଦେଶୀ ଷ୍ଟାଇଲରେ ପୁରା କୁଟା ହେଇଯାଇଛି। ଏବେ ଏଇଟା ପକେଇଦେବା ଆମର କଡ଼େଇରେ ଆଉ ଘାଣ୍ଟି ଦେବା 2 ମିନିଟ୍ ଫ୍ରେଣ୍ଡସ୍। ଏଇଟା ପୁରା ଘାଣ୍ଟି ସାରିଲା ପରେ, ୟାର ବାସ୍ନାଟା ଟିକେ ଗଲା ପରେ, ତାପରେ ଆମେ ପକେଇଦେବା ଆମର ଯେଉଁ ପ୍ରିପାରେସନ୍ ହେଇଛି ଆମର ପେଷ୍ଟଟା ଫ୍ରେଣ୍ଡସ୍। ପେଷ୍ଟଟା ତ ବିନା ପେଷ୍ଟରେ ତ ଫ୍ରେଣ୍ଡ ଟେଷ୍ଟଟା ପୁରା ଅଧୁରା, ସେଇଟା ପାଇଁ ଟିକେ ସିଝିଯାଉ, ତାପରେ ପକେଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପେଷ୍ଟଟା ଫ୍ରେଣ୍ଡସ୍। ଏଇଟା ବନେଇବା ପୂର୍ବରୁ ତ ଦେଖିନଥିଲି, କିନ୍ତୁ କହିଦେଉଛି। ଏଇଠି ପଡ଼ିଛି ଆମର ଧନିଆ, ଶୁଖା ଲଙ୍କା, ତାପରେ ଆମର ଜିରା ବି ଟିକେ ପଡ଼ିଥିବ, ତାପରେ ଆମର ପିଆଜ ପଡ଼ିଥିବ। ଏତିକି ଜିନିଷ ଫ୍ରେଣ୍ଡସ୍ ପଡ଼ିକି ଏଇଟା ପୁରା ଗ୍ରାଇଣ୍ଡିଙ୍ଗ କରାଯାଇଛି ଅଲରେଡ଼ି। ଚାଲନ୍ତୁ ଏଇଟା ପକେଇଦେବା, ତାପରେ ଦେଖାଉଛି। ଏଇଟା ଯେତିକି ରହିଗଲା ଫ୍ରେଣ୍ଡସ୍, ପିପାତିରେ ତ ବାହାରିବନି, ସେଇଟା ପାଇଁ ହାତ ବୁଲେଇବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇଟା ଯାହା ବି ରହିଗଲା ଟିକେ ଟିକେ ଫ୍ରେଣ୍ଡସ୍, ଏଇଟାକୁ ବି ଛାଡ଼ିବନି। ଲାଷ୍ଟକୁ ଆମେ ଏଇଟା ଯେତେବେଳେ ଘାଣ୍ଟା ଘୁଣ୍ଟି କଲା ପରେ, ଯେତେବେଳେ ଚିକେନ୍ ଯେତେବେଳେ ଟିକେ ପାଣି ପକେଇବା, ସେଇ ଟାଇମ୍ରେ ଏଇଟାକୁ ପାଣି ଟିକେ ପକେଇକି ପୁରା ଘାଣ୍ଟିକି ପୁରା ପକେଇବା ଫ୍ରେଣ୍ଡସ୍, କୋଉଟା ବି ଛାଡ଼ିବାନି ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଟିକେ ଭଲ ଭାବରେ ପୁରା ମସଲା ପିଆଜ ଫିଆଜ ଯାହା ପଡ଼ିଛି ସବୁ ଟିକେ ଘାଣ୍ଟି ଦେବା ପୁରା, କାହିଁକିନା ଏବେ ଯେତିକି ଘାଣ୍ଟିବାଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା। ନ ଘାଣ୍ଟିଲେ ପୁରା ଆମର ଯେଉଁ ମସଲାଟା ପୁରା ଟିକେ ସିଝିବାର ଅଛି, ସିଝିଲେ ହିଁ ତାପରେ ଯାଇକି ଚିକେନଟା ପଡ଼ିବ। ବିନା ସିଝାରେ ଯଦି ଚିକେନ ପକେଇଦେଲେ ପୁରା ଦର ସିଝା ହେଇଯିବ ମସଲାଟା, ପୁରା ଖାଇଲା ବେଳକୁ ତାର ମଜାଟା ପୁରା ଆଉ ରହିବନି ଫ୍ରେଣ୍ଡସ୍।
ପ୍ଲେ କଲୁ।
ହୁଁ। ହୁଁ।
ଲୁଣଟା ଟିକେ ସ୍ୱାଦ ଅନୁସାରେ ପକେଇଦେବେ। ବିନା ହଳଦୀରେ ଫ୍ରେଣ୍ଡସ୍, ସବୁ ଜାଗାରେ ଆମର ହଳଦୀ ପଡ଼ିବାଟା ବାଧ୍ୟ, କାହିଁକିନା ହଳଦୀ ନ ପଡ଼ିଲେ କାମଟା ତ ହବନି ଟୋଟାଲ। ଆଉ ତରକାରୀ ହଉ, ଖଟା ହଉ, ଯାହା ବି ଏ ଟୁ ଜେଡ୍ ଜିନିଷରେ ହଳଦୀ ପଡ଼ିବାଟା ବାଧ୍ୟ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ ସାରିଲା ପରେ ଏବେ ବର୍ତ୍ତମାନ ମୁଁ ପୁରା ତରକାରୀଟାକୁ, ତରକାରୀଟା ନାହିଁ, ମସଲାଟାକୁ ପୁରା ଭଲ ଭାବରେ ପୁରା ଘାଣ୍ଟି ଦେଉଛି ଫ୍ରେଣ୍ଡସ୍। ଘାଣ୍ଟି ଦେଲା ପରେ ଯେତିକି ଘାଣ୍ଟିବେ ସେତିକି ଭଲ, କାହିଁକିନା ଯଦି ମସଲାଟାକୁ ଯଦି ଘାଣ୍ଟିବେନି ଫ୍ରେଣ୍ଡ, ଯଦି ତଳେ ଲାଗିଗଲା ନା ସରିଲା, ଖତମ, ଖେଲ ଖତମ ଫ୍ରେଣ୍ଡସ୍। କାହିଁକି ନା ଟେଷ୍ଟଟା ହିଁ ପଳେଇବ। ପୋଡ଼ା ତରକାରୀର ଟେଷ୍ଟ ବେକାର, ଯେତେ ମସଲା ଗୁଣ୍ଡ ପକେଇଥିଲେ ଯାହା। ସେଇଟା ପାଇଁ ଟିକେ ବାରମ୍ବାର ଟିକେ ଘାଣ୍ଟିବେ, ଆଉ 2 ମିନିଟକୁ 2 ମିନିଟ୍ ଖାଲି ଘାଣ୍ଟି ନେବେ ଏକ ପଟିଆ। ଏତିକି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଗ୍ରେଭିଟା ପୁରା କେମିତି ପୁରା କଲର୍ ହେଇଗଲାଣି ଦେଖନ୍ତୁ ପୁରା ଆମର। ଏଇଠୁ ଜାଣିପାରିବେ ଫ୍ରେଣ୍ଡସ୍ କେମିତି ଆମର ଚିକେନଟା ବି ହବ ଆଗକୁ ପୁରା। ଚାଲନ୍ତୁ ଏବେ ଚିକେନ ପକେଇଦେବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଆମର ଆଇଟମଟା ଫ୍ରେଣ୍ଡସ୍, ଯୋଉ ଚିକେନଟା ରାନ୍ଧୁଥିଲି ଫ୍ରେଣ୍ଡସ୍, ସେ ଚିକେନଟା ପୁରା ରେଡି ହେଇଗଲାଣି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ ଆମେ ଖାଇବା। ଦେଖନ୍ତୁ ପୁରା ମୋ ପାଇଁ ପଳେଇ ଆସିଲାଣି ଅଲରେଡି, ପୁରା ରାନ୍ଧାକିରି ପଳେଇ ଆସିଲାଣି ଫ୍ରେଣ୍ଡସ୍। ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଫ୍ରେଣ୍ଡସ୍ ଚିକେନ। ଚିକେନର ଖାଇବାର ଖୁସି ଗୋଟେ ଫ୍ରେଣ୍ଡସ୍ ଅଲଗା ପ୍ରକାର, କାହିଁକିନା ଚିକେନ ହଉଛି ମୋର ଫେଭରେଟ୍ ଫ୍ରେଣ୍ଡସ୍, କାହିଁକିନା ନନଭେଜ ହିଁ ମୋର ଫେଭରେଟ୍ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖନ୍ତୁ, ଦେଖାଉଛି କେମିତି ଅଛି ଫ୍ରେଣ୍ଡସ୍ ଆଇଟମଟା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ଚିକେନ। ଦେଖନ୍ତୁ କେମିତି ଗରମ ଗରମ ବାମ୍ଫ ବାହାରୁଛି ଫ୍ରେଣ୍ଡସ୍। ଗରମ ଗରମ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍। ତା ସାଙ୍ଗରେ ହେଇଛି ଫ୍ରେଣ୍ଡସ୍ ଡାଲିଟା, କାହିଁକିନା ଚିକେନଟା ଝୋଳ କରାହେଲାନି, ଖାଲି କଷା କରାହେଇଗଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଡାଲିଟା ବି ହେଇଯାଇଛି, ଡାଲିଟା ପକେଇବା। ତା ଫ୍ରେଣ୍ଡସ୍ ପିଆଜ, ତା ସାଙ୍ଗରେ ପିଆଜ ବିନା ତ ଫ୍ରେଣ୍ଡସ୍ ମୋର ହବନି। ଆଉ ନନଭେଜ ହେଇଛି ମାନେ ପିଆଜ ଆଗ ଦରକାର ମତେ। ଆଉ ଚାଲନ୍ତୁ ଲୁଣ ଟିକେ ବି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଲୁଣ ପଳେଇ ଆସିଲାଣି। ଖାଲି ଡାଲିଟା ଆମେ ପକେଇଦେବା ବର୍ତ୍ତମାନ ପୁରା ଭାତରେ। ଓହୋ, ଗରମ ଅଛି ଫ୍ରେଣ୍ଡସ୍। ଡାଲିଟା ପକା ହେଇଗଲାଣି ଫ୍ରେଣ୍ଡସ୍। ଚାଲନ୍ତୁ ତାପରେ ଏବେ ଖାଇବା।
ଏଇଟା ଗୋଟେ ରଖିତେ କହୁଛି ସାଙ୍ଗରେ ଏବେ ମାଛ ଟିକେ ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଖାଇଦେବା। ଦେଖନ୍ତୁ ମୋ ଭଉଣୀମାନେ ସବୁ ବସିକି ଖାଉଛନ୍ତି, କାହିଁକିନା ଚିକେନ ହେଇଛି ବୋଲି ଜାଣିଥିବେ ସମସ୍ତଙ୍କର ଗୋଟେ ଖୁସି। ଆଉ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଯିବା ଦୋକାନକୁ। ଦୋକାନ ଗଲା ପରେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡ। ଭିଡ଼ିଓଟା ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ପିଲାମାନଙ୍କ ପାଇଁ ଖାନା ଫାନା ଏବେ ଧରି ସାରିଲା ପରେ ଟିଫିନରେ ଏବେ ଚାଲିଲି ମୁଁ ସିଧା ଦୋକାନ ଆଡ଼କୁ। ଖରା ବି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ହେଉଛି ଫ୍ରେଣ୍ଡସ୍, ପ୍ରବଳ ନହେଲେ ପ୍ରବଳ ମାତ୍ରାରେ ଖରା ଆରମ୍ଭ ହେଇଗଲାଣି, କାହିଁକିନା ଏବେ ଖରା ମାସ ଟାଇମ୍ଟା ଆରମ୍ଭ ହେଇଗଲାଣି, ତ ସେଇଟା ପାଇଁ ପ୍ରବଳ ଖରା ହେଉଛି ଫ୍ରେଣ୍ଡସ୍। ଏବେ ତ ଏମିତିରେ ବି ଡାଇରେକ୍ଟ ଗଲେ ବି ଏବେ ତ ସେ ଟାଇପ୍ର ଖରା ହେଇନି, କିନ୍ତୁ ଅଧିକା ଯେତେବେଳେ ହେବ ଆଗକୁ ପୁରା ହାତ ଗୋଡ଼ ପୁରା ପୋଡ଼ିଲା ଭଳିଆ ଲାଗିବ ପୁରା। ଚାଲନ୍ତୁ ସିଧା ଦୋକାନକୁ ଯିବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଗକୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଇଭିନିଂ ଟାଇମ୍ରେ ଫ୍ରେଣ୍ଡସ୍ ଘରକୁ ଯାଇଥିଲି ଏମର୍ଜେନ୍ସିରେ, କାହିଁକିନା ମମିକୁ ଯେଉଁ ସକାଳେ ଯେଉଁ ସେ ମେଡ଼ିକାଲ ନେଇଥିଲି, କିନ୍ତୁ ମେଡ଼ିକାଲ ମେଡ଼ିସିନ କ'ଣ ଅଛି, ଗୋଟେ ଫାଲତୁ ମେଡ଼ିସିନଟେ ଫ୍ରେଣ୍ଡସ୍।
ଗୋଟେ କାମ ବି ତାର ଭଲରେ କରିବନି। କେଜାଣି ଲୋକକୁ କେମିତି ଭଲ ହେଉଛି କେଜାଣି, କିନ୍ତୁ ମମିଙ୍କୁ ଟୋଟାଲ୍ କାମ କଲାନି ଶ୍ୱାସ ପାଇଁ ନେଇଥିଲି ଫ୍ରେଣ୍ଡ। ସେଇଟା ପାଇଁ ଆଉ ଥରେ ଏବେ ପ୍ରାଇଭେଟରେ ନେଇକି ଦେଖେଇବାକୁ ପଡ଼ିଲା। ନେଇକିରି ଏବେ ମେଡ଼ିସିନ ଆଣିକି ଆସିଛି, ଦେଖିବା କ'ଣ ହେଉଛି ତାପରେ। କାହିଁକିନା ଶ୍ୱାସ ଉଠିଲା ବେଳେ ତ ଫ୍ରେଣ୍ଡ ଜାଣିଛନ୍ତି ଭଲ ଲାଗିବନି। ସେଇଟା ପାଇଁ ମମିଙ୍କୁ ଟିକେ ଆଗରୁ ବି ଅଛି ତ, ସେଇଟା ପାଇଁ ଏବେ ନେଇଥିଲି ମେଡ଼ିସିନ। ତାପରେ ଦେଖିବା, ମେଡ଼ିସିନ ଖାଇସାରିଲେ ତାପରେ କାଲିକି ଦେଖିବା କ'ଣ ହେଉଛି, ନହେଲେ ନାହିଁ ବ୍ରହ୍ମପୁର ନେବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଏବେ ତ ଯିବା, ଟାଇମ୍ ହେଇଗଲାଣି 8ଟା ଉପରେ। ଖାଇ ପିଇକି ଟିକେ ଯିବା, ଟିଫିନ୍ ଟିକେ କରିଦେଇକି ପଳେଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 10ଟା ବାଜିବାକୁ 5 ମିନିଟ୍। ଆଉ ଏବେ ମୁଁ ଚାଲିଲି ସିଧା ଫ୍ରେଣ୍ଡସ୍ ଦୋକାନ ବନ୍ଦ କରିକି ଫ୍ରେଣ୍ଡସ୍ ଘରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତିର ଫ୍ରେଣ୍ଡସ୍ କ'ଣ ହେଉଛି ନା, ଦିନ ବେଳେ ଯେଉଁ ପ୍ରକାର ଖରା ତ ହେଉଛି ପ୍ରବଳ ଫ୍ରେଣ୍ଡସ୍, ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ପୁରା ଥଣ୍ଡା ହେଇଯାଉଛି ଫ୍ରେଣ୍ଡସ୍, ଶୀତ ଲାଗିଯାଉଛି ପୁରା। ମୁଁ ଇଆଡ଼େ ଫ୍ରେଣ୍ଡସ୍ ଏବେ ଶୀତ ହଉନି ବୋଲିକି ଖରା ଦିନଟା ବୋଲିକି ଧୀରେ ପଳେଇ ଆଇଛି କି ଜ୍ୟାକେଟ୍ ନ ପିନ୍ଧି, କିନ୍ତୁ ଏବେ ଯେଉଁ ରେଟ୍ରେ ଶୀତ ହେଉଛି ପ୍ରଭୁ, ଶୀତଟା ରହିବ ବୋଧେ ମାସ ଯାକ ଟିକେ ଯେମିତି ହେଲେ ଶୀତଟା ରହିବ। ଚାଲନ୍ତୁ ଦେଖିବା। ଆଉ ଶୀତ ଦିନରେ ଶୀତଟା ହେଇଛି ବୋଲେ ଟିକେ ଶୀତଟା ଟିକେ ଗଲାବେଳକୁ ଟିକେ ଟାଇମ୍ ଲାଗିବ ନା ସାର୍। ଚାଲନ୍ତୁ, ଦିନ ହେଉଛି ହଉ, କିନ୍ତୁ ଦିନ ବେଳଟା ଯେ ଗରମ ହେଉଛି ସେଇଟା ଟିକେ ବିଜାର ଲାଗୁଛି। ଆଉ ଇଆଡ଼େ ଫ୍ୟାନ୍ ଯାକ ବି ଟିକେ ବନାଇନି, ସେ ଯାକ ଟିକେ ରିପେୟାର କରିବାର ଅଛି, କାହିଁକିନା ଶୀତ ଦିନଟା ଫ୍ୟାନ୍ ଦରକାର ନାହିଁ। ସେଇଟା ରହି ରହି ବି ତାର କାପାସିଟର ପଡ଼ିଛି ନା କ'ଣ ହେଇଛି କେଜାଣି, ଦେଖାଯାଉ। ସେଇଟାକୁ ଟିକେ ରିପେୟାର କରିବା, କାପାସିଟର ଯାକ ଟିକେ ଚେଞ୍ଜ କରିବା, ତାପରେ ପଙ୍ଖାଟାକୁ ବୁଲେଇବା ଆଉ ପୁରା ସାଇଁ ସାଇଁକି କରିକି। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିବା କ'ଣ କରୁଛନ୍ତି। ଖୁସି ତ ବଇଛି ଏଇଠି। ଖାଇସାରିଲୁଣି ଖୁସି? ନାଇଁ ଖାଇନ? କ'ଣ ପାଇଁ? ଆଉ ଗୋଟେ ଜିନିଷଟା ଅଛି ବ୍ୟାଗରେ, ଟିକେ କାଢ଼ିବୁ ଯା। ଆଉ ଗୋଟେ ଜିନିଷଟା ଅଛି ବ୍ୟାଗରେ, ତୋ ଭଉଣୀ ପାଇଁ ଆଣିଦେଇଛି, ତୋ ପାଇଁ ନାହିଁ, ବର୍ଷା ଦିଦି ପାଇଁ ଆଣିଦେଇଛି।
Thank you.
ସେଟା ତୋ ପାଇଁ ନାହିଁ, ସେଟା ହଉଛି ବର୍ଷା ଦିଦି ପାଇଁ। କଣ ଭଲ ହେଇଗଲୁ କି ସାଙ୍ଗେ ସାଙ୍ଗେ ଯେ?
ଭଲ ଲାଗୁନି, କଣ କରିବି ଆଉ?
ଟିକେ ଭଲ ହବ କି ହେଇନଥିବୁ, କାମରେ ଲାଗି ପଡୁଛୁ ନାଇଁ? କିନ୍ତୁ କଣ କରୁଥିଲ ବର୍ଷା? ଭଜା। ଦିନ ବେଳେ ଚିକେନ ଭାତ, ଏବେ ଭଜା। ଆଳୁ ଭଜା କରୁଛି, ଆଳୁ ଭଜା।
ଇଆଡ଼େ ଭଜା।
ହଁ, ଚାଲନ୍ତୁ।
କଣ ହେଲା?
ଚାଲନ୍ତୁ ଯିବା, ଫ୍ରେଶ ହେଇଯିବା। ଫ୍ରେଶ ହେଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 11:40। ତ ଖାନା ପିନା ବି ଅଲରେଡ଼ି ସରିଗଲାଣି। ତାପରେ ଏବେ ଟିକେ ଯିବା ରେଷ୍ଟ ନେବା। ଆଉ ମମିଙ୍କୁ ମେଡ଼ିସିନ ପତ୍ର ବି ଦିଆଦି ସରିଲାଣି। ଦେଖିବା କେମିତି ଦେହ ଠିକ୍ ରହିବ କି ନ ରହିବ। ଯଦି ଠିକ୍ ନ ରହିଲା ବୋଲେ ତ ନେବାକୁ ପଡ଼ିବ ବ୍ରହ୍ମପୁର। ଆଉ ଚାଲନ୍ତୁ ଦେଖନ୍ତୁ, ଆମ ଭଉଣୀର କାଲି ଏକ୍ଜାମ୍ ଅଛି, ତ ସେଇଟା ପାଇଁ ସେ ଫୁଲ୍ ପରିଶ୍ରମ କରୁଛି। ଚାଲନ୍ତୁ ଯିବା ଶୋଇବା। ଆଜିର ଭିଡ଼ିଓଟି ଏତିକି। Good night, take care, bye bye. ଆଉ ଥରେ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍।